ଏଠି ରାତିରେ ସବୁ ଖିଆପିଆ ଚାଲିଛି। ଆଉ ରାତି ପାଇଁ ଯେହେତୁ ଜାଗର, ସେଥିପାଇଁ ସବୁ ଖାଇ ଦଉଛନ୍ତି। ଆଉ କାହିଁକିନା ସକାଳୁ ପୁଣି କାଲି ଉପାସ ରହିତେ ପଡ଼ିବ।
ମୋର ଖାଇବା ଉପାସ।
ହଁ।
ଖାଇବା ଉପାସ।
ମୋର ଏକାଟା।
ହୁଁ, ହଉ, ଓକେ। ଆମେ ତ ଦେଖିକି ଖାଇବା ପିଇବା ଚାଲିଛି ଏବେ। ଆଉ ବର୍ତ୍ତମାନ ଆମେ ଖାଇ ଦେଇକି ଶୋଇପଡ଼ିବା, ତାପରେ ଯାଇକି ଆମେ ଭୋରୁ ଭୋରୁ, ହଁ, ପୁଣି ଭୋରୁ।
ଗେଲା, ତୁ ଉପାସ କରୁଛୁ? କେତେ ବର୍ଷ ହେଲାଣି ତୋର?
ମୋର ଏଟା ହେଇଯିବ 4 ବର୍ଷ, 5 ବର୍ଷ, 6 ବର୍ଷ ହେଇଯିବ।
କାହା ପାଇଁ କରୁଛ?
ହଁ, କାହା ପାଇଁ କହିବି?
କାହା ପାଇଁ କରୁଛ?
ମୁଁ ଗୋଟେ ଖୁସିରେ କରିଛି, କାହା ପାଇଁ କହିବି?
ମୋର ହେଇଗଲାଣି ତଥାପି ମୋର 20 ବର୍ଷ ଜାଗର ଉପାସ ହେଇଗଲାଣି।
ଏ ଗେଲିମା ପାଇଁ କରୁଛି।
ମୁଁ ଛୁଆଟିରୁ ଜାଗର।
ମାଲୋ, ହଁ ନା।
ମାନେ ମୁଁ ଉପାସ କରେ ନା ମୁଁ ନା ମୁଁ ଉପାସ କରେ।
ମୁଁ ଜନ୍ମରୁ ମନ୍ଦିର ଯାଏ, କଦଳୀ ନଡ଼ିଆ ଚଢ଼ାଏ, ଦିନ ସାରା ଖାଏନି କିଛି।
ମୁଁ ଯାଏ ଯୋଉଠି ମାନେ ଯାହା ମିଳିଯାଏ ଖାଇଯାଏ ଜିନିଷ, ମୁଁ ଖାଇଦିଏ। ଗୁପଚୁପ ଖାଇବା ଜିନିଷ ମିଳେ, ଗୁପଚୁପ ଖାଇଦିଏ, ଦହିବରା ଖାଇଦିଏ।
ନା, ଛୁଆ ବେଳେ କେନ ଉପାସ କରିଛନ୍ତି ନା? ମତେ ନନା କହିଲେ, ତୁ ପିଆଜ ରସୁଣ ଯାହା ପଡ଼ିଥିବ ଖାଇବୁନି। ଗୁପଚୁପ ବାଲା କହିବି ପିଆଜ ପଡିଛି, କହିବେ ନା। ମୁଁ କହିବି ଖାଇଦେ ଉପାସ ତ। ମୁଁ ଗୋଟେ ଖାଇବି ବୋଲି ଗୁପଚୁପ ଉପାସ କରେ, ଯେଠି ପିଆଜ ନ ପଡ଼ିଥାଏ।
ଆଜିକାଲି ଝିଅ ବୋହୂ ପରା ସବୁ ଖାଇ ହଉଛନ୍ତି, ଘୁଗୁନି ଖାଇ ହଉଛନ୍ତି, ବିନା ପିଆଜ ଆଇସ୍କ୍ରିମ ଖାଉଛନ୍ତି, ଫୁଚୁକା ଖାଉଛନ୍ତି, ଛଣା ଛୁଣି ଖାଉଛନ୍ତି ପରା
ପିଆଜ ପଡୁନି, ପିଆଜ ପଡୁନି ଉପାସ।
ହଉ, ଆମେ ବର୍ତ୍ତମାନ ଖାଇଦିଏ,
ପୁରୁଷ।
ଏ ଉପାସ କରିଦେଇ ପୁରୀ ତରକାରୀ କରି ଖାଉଛନ୍ତି, ଆଉ ତମେ ଉପାସ କଲ କେଠି?
ଖାଇଦେଇକି ଦେଖା ହବ କାଲି ଭୋର ଭୋର, ଦେଖା ହବ ଭୋର ଭୋର। ଆମର ଏବେ ସବୁ ଉଠି ସାରିକି ସବୁ ବାହାରି ସାରିଲେଣି, ଗାଧେଇ ପାଧେଇ ସାରିଲେଣି। ଆଉ ଏଠି ଆମର ସବୁ ଭାଇ ସଜ କରୁଛି, ମନ୍ଦିର ଯିବା ବର୍ତ୍ତମାନ। ସମସ୍ତେ ଗାଧେଇ ସାରିଲେଣି।
ଆଉ ଦୀପ ଫିପ ସବୁ ରେଡି ହେଇଯାଇଛି, ଘିଅ ଜଳାଯିବ।
ଦୀପ ଜାଗର ଢାଳି ସାର,
ଜାଗର ଜାଗର ଜାଗର, ସେ ତ ଆଜି ଜାଗର। ଏଠି ଭାଉଜ ଆମର ରଙ୍ଗ ନେଉଛନ୍ତି, ଆଉ ମାଉସୀ ଏଠି ବାହାରି ସାରିଲେଣି।
ଏଗୁଡ଼ା ଅଛି ଏ ଚାଲ ଜଲ୍ଦି, ଜାଗା ପାଇବନି।
ଜଲ୍ଦି ଜଲ୍ଦି ଚାଲ ଜଲ୍ଦି।
ଛୁଆ
ଲକ୍ଷ୍ମୀ ମା ବି ବାହାରି ସାରିଛନ୍ତି ଯିବା ପାଇଁ। ସିଏ ବି ଉଠିଛି ମନ୍ଦିର ଯିବ ଭାଇ,
ହଁ, ସିଏ ଜାଗର କରିବ ନା।
ସିଏ ବି ଉଠିବ। ସିଏ ଉଠି ପଡ଼ିଲା, ଆମେ ଉଠିଲେ ସବୁ, ସିଏ ବି ଉଠି ପଡ଼ିଲା। ଯିବୁ ନା ମନ୍ଦିର ଦେଇ ମାଟା, ମନ୍ଦିର ଯିବୁ ନା? ବି ବାହାରି ସାରିଲାଣି, ସମସ୍ତେ ଗାଧେଇ ସାରିଛନ୍ତି। କାହିଁକିନା ମୁଁ ଟିକେ ଲେଟ୍ରେ ଉଠିନି, ଉଠିକିରି ଗାଧେଇ ପାଧେଇକି ଆସିସାରିଲିଣି। ମୁଁ ଲେଟ୍ରେ ଉଠିକି ଫାଷ୍ଟ। ଆମେ ବାପ ଝିଅ
ଆପଣ ଆମେ ରାତିରେ ଦୀପ ଜାଳି ପାରିବାନି ବୋଲି ଆମେ ଏତୁ ଆଣୁ ଘିଅ ଦୀପ ନେଇକି ସବୁ ଜାଳି ଦଉଛେ। ପୁଣି ମଝିରେ ମଝିରେ ମା ଯାଇକି ସକାଳୁ ପୁରା ଆମେ ଦୀପ ଜାଳିବା ମହାଦୀପ ଉଠିଲା ପର୍ଯ୍ୟନ୍ତ। ସେଥିପାଇଁ ଆମେ ସବୁ ସଜ କରିକି ନଉଛେ।
ଆମର ସବୁ ଆମର ରଙ୍ଗ ପିନ୍ଧା ଚାଲିଛି। ଆଉ ଏଠି ସବୁ ସଜାସଜି ହେଇସାରିଛି, ଦୀପ ବି ରେଡ଼ି। ଯିବା ମନ୍ଦିର।
ଘର ଦୀପ ନ
ଆମେ ଆସି ବର୍ତ୍ତମାନ ମନ୍ଦିର ପହଞ୍ଚି ଯାଇଛି। ଦେଖନ୍ତୁ ମନ୍ଦିରରେ କେତେ ସାରା ସଜା ହେଇଛି। ବର୍ତ୍ତମାନ ଆମେ ଭିତରକୁ ଯିବା, ଦେଖିବା କେମିତି ସଜାସଜି ହେଇଛି। ଚାଲନ୍ତୁ ଭିତରକୁ ଯିବା। ବର୍ତ୍ତମାନ ଦେଖନ୍ତୁ ସଜାସଜି ହେଇଛି। ନନା ଆସିନାହାନ୍ତି ଯେହେତୁ। ଆଉ
ଆଗେ ଆସିଥିଲେ ବର ନେବା ପାଇଁ, ଇଏ ବର ମାମା ନେଇକି ପାଣି ଢାଳି। ଆଉ ତୁ ଆଗେ ଆଇଛୁ।
ଆମର ସବୁ ଏବେ ପଳେଇ ଆସିଛନ୍ତି। ଆମ ଫ୍ୟାମିଲି ଦେଖିଲାବେଳକୁ ସବୁ ଆସି ପହଞ୍ଚି ଯାଇଛନ୍ତି, କିନ୍ତୁ କେହି ନାହାନ୍ତି। ନନା ଆସି ପହଞ୍ଚି ନାହାନ୍ତି।
ଇନସଲ୍ଟ ନାହିଁ ନା, ତାଲା ପଡିଛି, ଆମେ ଆସିକି ଛିଡା ହେଲୁ।
ପୁଣି ଆମ ପଦା ଲୋକ ଯେତିକି,
ବାମୁଣ ନାହିଁ, ପୁଣି ପଦା ଲୋକ ଯେତିକି ନା।
ହଁ, ନା, ଆମର ଫ୍ୟାମିଲି ଯେତିକି।
ପାଖେ ଖନ୍ତା ବଡ଼ରେ ଆସିକି ଘରେ ଧଇଲାଣି।
ହଁ, ଏଇ ଆଉ ଜଣେ ଚାଲିଛି ପଛରେ ଦିଦି। ଓ
ବର
ହଁ,
ଲିପି ଠିକ କହୁଛି, କୁନି ଘର ବଂଶ କେହି ଯାଇନାହାନ୍ତି, ଆମେ ଯିବାନି।
ଏ ସବୁ ଆମରି। ମାନେ ଆଗେ ପଳେଇ ଆଇଲା, ଆସିଲା ପରେ କିନ୍ତୁ କେହି ନାହାନ୍ତି।
ସିଏ ରାତି 2ଟାରେ ଉଠି ଗଲାଣି, ପାଣି ନେବା ସରିଲାଣି।
କହନା, ମାମା ଶୋଇଥିବ, ଆମକୁ ଦେଇନାହିଁ।
ଆମର ନନା ଆସିଯାଇଛନ୍ତି। ଆଉ ନନା ଆସିଲେ ଲେଟ୍, କିନ୍ତୁ ସମସ୍ତେ କେତେ ଭିଡ଼ ହେଇଯାଇଛି। ହଁ,
ଏ ଗେଲା ଗୋଟେ ଆମର
ମା ଠିଆ ହେଇଗଲୁ।
ନା ମୋର।
ଆମର ଏବେ ଚାବି ଖୋଲା ହଉଛି, ଭିତରକୁ ଏଣ୍ଟ୍ରି କରିବା। ସମସ୍ତେ ଲାଇନରେ ଚାଲ, କାହିଁକିନା ଲାଇନରେ ଗଲେ।
ସାଇକେଲଟା ରଖ ଗେଲା ଆଗେ।
ଆଁ
ନେଇଯା କେତେଟା ପାଇବୁ।
ସାଇକେଲଟା ନେଇଯିବ।
ଦେଖନ୍ତୁ କେତେ ଭିଡ଼ ହେଇଗଲାଣି ସାଙ୍ଗେ ସାଙ୍ଗେ।
ଆଜି ଆଇଛ ସବୁ କାମ କର, ହାଣ୍ଡି ଖୋଲ, ବକ୍ସ ଖୋଲ, ପଥର ଦୀପ ଜାଳିବ।
ମାଇକି ବଜା ମାଇକି। ବର୍ତ୍ତମାନ ମନ୍ଦିରରେ ଦେଖନ୍ତୁ କେତେ ସାରା ଭିଡ଼ ହେଇଗଲାଣି। ଆଉ ଏବେ ଡିଜେ ବାଜିବ। ହଁ, ଦେଖିବା ଦେଖିବା, ଟେକି ପାରୁଛ? ଟେକି ଦେଇଛନ୍ତି, ଆଉ କିସ ଟେକି ଦେଇଛନ୍ତି। ବର୍ତ୍ତମାନ ଦେଖିବା ଭିତରକୁ ଯିବା, ଠାକୁର ଦର୍ଶନ କରିଦେବା ଟିକେ। ବର୍ତ୍ତମାନ ଆମ ଠାକୁର ଗାଧେଇବେ ସମସ୍ତେ ଏଠି ଦେଖନ୍ତୁ।
ବର୍ତ୍ତମାନ ଭାଉଜ ଆମର ପାଣି ଆଣିବେ। ଆମର ଏବେ ପାଣି ଆସିବ। ବାଲ୍ଟି ପାଣି ଆଣିପାରିବୁ ନା? ଚାଲୁ ଚାଲୁ। ଆମର ଏବେ ଟିଅଲରୁ ପାଣି ଯିବ, କାହିଁକି ନା ଆମର ଯେ ପୋଖରୀରେ ଟିକେ ମାଛ ଫାଛ ମରିଯାଇଥିଲେ, ସେଥିପାଇଁ ପୋଖରୀ ପାଣି ଦିଆହେଉନି। ଆଉ ସେଥିପାଇଁ ଆମର ଏଠି ଟିଅଲ ପାଣି ନେଇକି ଦିଆହେଉଛି, ଆମର ଠାକୁରଙ୍କୁ ଗାଧା ହବ। ଏଠି ଟିଅଲରୁ ଯିବ ପାଣି। ଏ ଧୀରେ ଖସିଯିବୁ। ଟିଅଲରୁ ପାଣି ଯାଉଛି। ମନ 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 ମନ। ଆମର ଏବେ ଠାକୁର ଗାଧଉଛନ୍ତି।
ଧୋଇଦେ ଧୋଇଦେ,
ଏଇ ଭୋଗ କେହି ଆଣିନି, ସେଇ ଗୋଟେ କଲା।
ଜାଣିକି ରଖ।
ଆମର ଏବେ ସମସ୍ତେ ଫଳ କାଟୁଛନ୍ତି, ଫଳ କାଟିବାରେ ବ୍ୟସ୍ତ ଅଛନ୍ତି। କୋଉଟା କରିବେ ସେଇଟା ରଖିବେ।
ମାଇକି ବନ୍ଦ କରିଦିଅ। ଲୁଗା ନେଇଛି ପରା ଏବେ, ଲୁଗା ଦିଆ ହେଇଛି। ସେଠିକି ଦଉଛନ୍ତି, ସେଠିକି ଯାଇ ସଜଉଛି।
ପୃଥିବ୍ୟାः ଓಂ ଚତୁର୍ଥାୟ
ଏବେ ତୁ ଫଟୋ ଉଠେଇବୁ ପଛର, ଆଗେ ଦେ।
ବାହୁ ଉପସ୍ଥିତ୍ୟାଂ ମହିଜାତେ ମଧୁବାତାମୃତାୟତେ ମଧୁକ୍ଷରନ୍ତି ସିନ୍ଧବ ମାଧିନଂ ସନ୍ତୋଷଧି ମଧୁର୍ଭବ
ମୁଁ ତ ଭିଡିଓ ସବୁ ଦେଖେ।
ମଧୁମନସ୍ତବ ସୂର୍ଯ୍ୟ ମାଧିଗାମୋ ଭବନ୍ତୁ ନଃ। ଓಂ ପୟପୃଥିବ୍ୟାଂ ପୟୌଷଧୀଷୁ ପୟଦିବ୍ୟନ୍ତରିକ୍ଷେ ପୟୌଷଧି ତତେ କହିଲି ଗଲା।
ଭୋଗ ସେଠି କରୁଛନ୍ତି ଖାଲି ପଇଡ଼।
ବର୍ତ୍ତମାନ ଆମର ଏଠି ଫଳ କଟା ଚାଲିଛି।
ଅକ୍ଷଂ ଫଳଂ ପୟୋଦଧି ବ୍ରହ୍ମା ଫଳଂ ଶ୍ରୀଫଳଂ ମୁକୁଟ କିସ କଲୁ? ବ୍ରହ୍ମା ଫଳଂ ଶ୍ରୀଫଳଂ ଦୀପଗନ୍ଧୟନିଧି ତବ ବିଭୁ ପୂଜାଂ ଗୃହେ।
ଏପଟେ ଆସିଲେ।
ମୁଖଟା ସେଇ ପଟକୁ ରଖିଦିଅ।
ଠିକ ଅଛି ତ, ଏଇ ତ। ଆଳତି ସଜା ହେଇନି।
ଯାହାର କାମ ସରିଲା ପଳେଇ ଆସୁ, ବାହାରି ଆସୁନା ଆଡ଼କୁ ଶେଷ ଉପରେ।
କିଏ ସଂକଳ୍ପ କରିବ? ଚାଲ, ବସ ବସ ବସ। ନମଃ ଶିବାୟ ଦରିଦ୍ର ଦୁଃଖ ଦହନାୟ ହର ହର ହରାୟ ସାୟୁଧାୟ ସପରିବାରାୟ ଶକ୍ତୟଂସାୟ
ଆଉ କଣ କରିବ?
ମନ୍ତ୍ରେଣ ଘର୍ଷଣାत् ସୁଦର୍ଶନାୟ ନମସ୍ତ୍ରାୟ ଫଟ୍। ବିଷ୍ଣୁର ଗଙ୍ଗାଦ୍ୟା ସର୍ବତୀର୍ଥି ଭୂମ୍ୟାବାହୟାମି କ୍ଷେତ୍ର ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ଏତାନି ପୁଣ୍ୟତୀର୍ଥାନି ବାର୍ଷିକ କୃତ୍ୟ ମହାଶିବରାତ୍ରି ବ୍ରତ କଥା ସଂକଳ୍ପ କାଳେ ଭବନ୍ତି ଅଭିପ୍ରୀତ୍ୟାର୍ଥ ସିଦ୍ଧ୍ୟାର୍ଥं ପୂଜିତ ସୁରାସୁରୀ ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ଅବିଘ୍ନମସ୍ତୁ। ବିଷ୍ଣୁ ବିଷ୍ଣୁ ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜ ଶ୍ରୀମତୀ ସକଳ କଲ୍ୟାଣଂ ଭ୍ରାଜनं ଯତ୍ର ଜାୟତେ ପୁରୁଷୋତ୍ତମଜଂ ନିତ୍ୟଂ ଭଜାମି।
ଆମେ ଏବେ ସଂକଳ୍ପ କରିକି ପଳେଇ ଆଇଛେ। ଏବେ ଆମର ଭାଇ ଭାଉଜ ସବୁ ସଂକଳ୍ପ କରିବେ।
ଆଉ ଟିକେ ଦୂରେଇ ବସ। ହଁ।
ସେଇ ବାଟ ବନ୍ଦ କରିଦେଲେ।
ନା ନା, ଇଏ ପରା ଯାଉଛନ୍ତି।
ସାଇଡରେ ଠିଆ ହୁଅ,
ଧରେଇ ଠିଆ ହୁଅ।
ନା, ଆମ ଟିକେ ଫଟୋଟା ଉଠା।
ନେଇଯାଅ, ବଢେଇ ଦିଅ ପଛକୁ ପଛ।
ଜୟ ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ।
ସେ ମାଇକିରେ କହୁଛି।
ଜଗଦ୍ଧିତାୟ।
କାନ ରଖିଛ କି ତମେ?
ସୁତାୟ
କାନ ରଖିଛ କି ତମେ?
ନମସ୍ତେ।
ଦ୍ୱାପରେ ଗଜାନନ ଭୁଜ ରକ୍ତାମ୍ବରଧରं
ବିଭୁ ତୁର୍ଜେତୁ ଦ୍ୱିଭୁଜଂ
ତୁର୍ଜେ ତୁରିଭୁଜं ସୀତାଙ୍ଗରୁଚିର
ଲାଇନ ବନ୍ଦ କର। ଶୁଭୁ ନାହିଁ ଗଣେ ଗଣେ
ଏଁ?
ବର୍ଣ୍ଣାଭାଂ ଶକ୍ତିହସ୍ତ ବରପ୍ରଦ ଦ୍ୱିଭୁଜଂ ଶତ୍ରୁହନ୍ତାରଂ ନାନାଳଙ୍କାର ଭୂଷିତಂ ଦେବ କୁମାରଂ ସର୍ବାହनं ନ ଜାନାମି ନୈବ ଜାନାମି ପୂଜବ ପୂଜା ନ ଜାନାମି କ୍ଷମସ୍ୱ ପରମେଶ୍ୱର।
ପ୍ରସନ୍ନବାହಂ ଆବାହनं ଜାନାମି ନୈବ ଜାନାମି ପୂଜନମ ତବ ପୂଜାं ଜାନାମି କ୍ଷମସ୍ୱ ପରମେଶ୍ୱର। ଗଦं ପାପକରं ଦୁଃଖ ଗଦं ଦାରିଦ୍ର୍ୟମେବ ଚ ଆଗତାମ ସୁଖସମ୍ପତ୍ତି ପୁଣ୍ୟାଚ ତବ ଦର୍ଶନାत् କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ସ୍ୱଭାବ କରୋମି ଯଦ୍ୟତ୍ ସକଳं ପରସ୍ମୈ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ଗଦं ପାପଗଦं ଦୁଃଖं ଗଦं ଦାରିଦ୍ର୍ୟମେବ ଚ ଆଗତା ସୁଖସମ୍ପତ୍ତି ପୁଣ୍ୟାନି ତବ ଦର୍ଶନାत् ମେନ ବାଚା ମନସାନ୍ଦ୍ରିୟୈର୍ବା ବୁଦ୍ଧ୍ୟା ପ୍ରମାଦା ପ୍ରକୃତି ସ୍ୱଭାବାत् ଯଦ୍ୟତ୍ ନାରାୟଣ ସଖେ ଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ଯାନି କାନି ଚ ପାପାନି ଜନ୍ମାନ୍ତରକୃତାନି ଚ ତାନି ତାନି ପ୍ରଣଶ୍ୟନ୍ତି ପ୍ରଦକ୍ଷିଣଂ ପଦେ ପଦେ।
ଯାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ତାନି ପ୍ରଣଶ୍ୟନ୍ତି ପ୍ରଦକ୍ଷିଣଂ ପଦେ ପଦେ।
बोलो शंकर भगवान की, उमापति महादेव की, उमापति महादेव की, उमापति महादेव की, सियावर बोलो रामचंद्र की, रामचंद्र की, रामचंद्र की, रामचंद्र की, रामचंद्र की, शंकर भगवान की।
ଜୟ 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 ଜୟ।
ଆମର ଆଳତି ସରିଯାଇଛି, ପୁଷ୍ପାଞ୍ଜଳି ସରିଯାଇଛି, ଆଉ ବର୍ତ୍ତମାନ ଖାଲି ପାଦୁକା ନେଇକି ଘରକୁ ଯିବା। ଆମର ଏବେ ଭୋଗ ବଣ୍ଟା ହବ। ଭୋଗ ବଣ୍ଟା ଏଠି ଆମର ଗାୟତ୍ରୀ ସୂତା ବଣ୍ଟା ହେଉଛି। ମୁଁ ବାଣ୍ଟୁନି, ଅଧାରୁ ବନ୍ଦ କରିଦେଇଛି। ତାପରେ ଏଠି ଭାଇ ଆମର ଭୋଗ ବାଣ୍ଟୁଛି।
ଭୋଗ ନିଅ।
ତାପରେ ବର୍ତ୍ତମାନ ଘରକୁ ଯିବା, ଚାଲନ୍ତୁ ଘରକୁ ଯିବା। ଆମର ଏବେ ସବୁ ପୂଜା ସରିଯାଇଛି, ଆମେ ବର୍ତ୍ତମାନ ଘରକୁ ଯାଉଛେ। ସମସ୍ତେ ଆସୁଛନ୍ତି ତଳକୁ, କାହିଁକିନା ଭାଇ ପଛରେ ରହିଛି, ସେ ପଛରେ ଆସିବ। ଆଉ ଚାଲନ୍ତୁ ଘରେ ଦେଖା ହବ। ଆଉ ଆମେ ଆସି ମୁଁ ବର୍ତ୍ତମାନ ଆସି ଘରେ ପହଞ୍ଚି ଯାଇଛି, ଆଉ ସମସ୍ତେ ଆସି ପହଞ୍ଚି, କାହିଁକିନା ମୁଁ ଘରେ ପହଞ୍ଚି ଯେହେତୁ ଦୋକାନ ନେଇକି ଯିବି। ଦୋକାନ ସଜା ସରିଯାଇଛି।
ବାପା, ଆଉ ଅଦା ଗୋଟା କାଁ ତୋର ଦବୁ?